ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ମୁଁ ଶିଳ୍ପା। ଆଜି ଯେହେତୁ ଥିଲା ଜୁତିଆ ଘାଣ୍ଟ, ସେଥିପାଇଁ ମୁଁ ନେଇ ଆସିଛି ବିନା ପିଆଜ ରସୁଣରେ ଆପଣମାନଙ୍କ ପାଇଁ ଜୁତିଆ ଘାଣ୍ଟ କେମିତି ପ୍ରସ୍ତୁତ କରାଯାଏ। ଫାଷ୍ଟ ସବୁ ବିଭିନ୍ନ ପ୍ରକାର ପନିପରିବାକୁ ଆମେ କାଟିକି ଏଇଠି ସଜାଡ଼ି ଦେଇଛି। ବିଭିନ୍ନ କଖାରୁ, ଆଳୁ, ବାଇଗଣ, ପୋଟଳ, ତାପରେ ଗାଜର, ସାରୁ, ବୁଢ଼ା କାକୁଡ଼ି, ତାପରେ ପାଣି କଖାରୁ, ଏମିତି ବିଭିନ୍ନ ପ୍ରକାର ପରିବା ମୁଁ ଏଠି ରେଡ଼ି କରିଦେଇଛି। ଯେତିକି ଥିଲା ମୁଁ ଏଠି ପ୍ରସ୍ତୁତ କରିଦେଇଛି। ତାପରେ କିଛି ଓଉକୁ ମୁଁ କାଟିକି ଏଇଠି ରେଡ଼ି କରିଦେଇଛି। ତାପରେ କିଛି ଗଜାମୁଗ ଭେଦେଇକି ତାକୁ ମୁଁ ଗଜା କରିଦେଇଥିଲି। ତାପରେ ମଟର କାଲି ରାତିଠୁ ଭେଦେଇ ଦେଇଥିଲି ମଟର, ତାପରେ ସୋଲା, ତାପରେ ବୁଟ, ତାପରେ କାବୁଲି ବୁଟ, ତାପରେ କିଛି ନଡ଼ିଆ କୋରା, ଆଉ ତାପରେ କିଛି ନଡ଼ିଆକୁ କଟା ହେବ ପିସ୍ ପିସ୍ କରି। ତାପରେ ଏଇଠି ମୁଁ ସବୁ ରେଡ଼ି ପ୍ରିପାରେସନ୍ କରିଦେଲି, ରେଡ଼ି କରିଦେଲି। ରେଡ଼ି କରିସାରିଲା ପରେ ଚାଲନ୍ତୁ ଆମେ ବନେଇବା କେମିତି ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ। ତେଜପତ୍ର ଦୁଇଟା ଥୋଇଦେଲି। ତାପରେ ମୁଁ କଢ଼େଇ ବସେଇକି ତେଲ ପକାଇଲି। କଢ଼େଇ ତାତିବା ମାତ୍ରେ ଫାଷ୍ଟ ମୁଁ କଖାରୁକୁ ଭାଜିଦେଲି। କଖାରୁ ଭାଜି ସାରିଲା ପରେ, ହେଇଗଲା ପରେ, ତାପରେ ମୁଁ ଆଳୁ ପକାଇଦେଲି। ଆଳୁ ହେଇସାରିଲା ପରେ ସାରୁ, ଏସବୁ ସବୁ ଆସ୍ତେ ଆସ୍ତେ ତାକୁ ମୁଁ ଭାଜିଦେଲି। ଯେହେତୁ କଖାରୁ, ଆଳୁ, ସାରୁ ଆଗେ ଫାଷ୍ଟ ଭାଜିଲି, କାହିଁକି ନା ଆଉ ଯେଉଁ ପନିପରିବାରେ ବହୁତ ପାଣି ବାହାରେ ଆଉ ସେଇଟା ବି ଭଲକି ଭାଜି ହୁଏ ନା। ତାପରେ ମୁଁ ଫାଷ୍ଟ ଆଗେ କଖାରୁ, ଆଳୁ, ସାରୁକୁ ଭାଜିଦେଲି। ତାପରେ ଭାଜି ସାରିଲା ପରେ ତାପରେ ଏମିତି ଆସ୍ତେ ଆସ୍ତେ ସବୁ କିଛିକି ଭାଜି ସାରିଲି। ଚାଲନ୍ତୁ, ଏଇଠି ମୋର କଖାରୁ, ଆଳୁ, ସାରୁ ଭଲସେ ଭାଜି ହେଇଗଲା। ତାପରେ ଗାଜରକୁ ପକାଇଦେଲି। ଗାଜର ଟିକେ ଭାଜି ହେଇଗଲା। ଗାଜର ସବୁ ପକାଇକି ଗାଜରକୁ ଭାଜିଦେଲି। ତାପରେ ଭାଜି ସାରିଲା ପରେ ତାପରେ ଆଉ ଯେତିକ ସବୁ ପନିପରିବା ରହିଲା, ତାକୁ ବି ସବୁ ଭାଜିକି ଭାଜିଦେଲି। ଏଇଠି ପୁରା ହେଇଗଲା। ତାପରେ ପୋଟଳ ପକାଇ ଦେଇ ପୋଟଳକୁ ବି ଭାଜିଦେଲି। ଭାଜି ସାରିଲା ପରେ ଏଇଠି ସବୁ ଭାଜି ହେଲା ପରେ ତାପରେ ହଳଦୀ ଗୁଣ୍ଡ ମୁଁ ପକାଇଦେଲି। ହଳଦୀ ଗୁଣ୍ଡ ମାନେ କଲର୍ ଆସିବ ଯେତିକି, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଗୋଳେଇ ଗୋଳେଇ ତାପରେ ତେଜପତ୍ର ପକାଇଦେଲି, କିଛି ଡାଲଚିନି, ଗୋଟା ମସଲା ଡାଲଚିନି ହେରିକା ପକାଇକି ତାପରେ ଲାଷ୍ଟକୁ ଟିକେ ବାଇଗଣ ଆଉ ତାପରେ ଘୋରା ହେବ। ଘୋଡ଼େଇ ହେଇସାରିଲା ପରେ ଟିକେ ସିଝିଗଲା ପରେ ତାପରେ ଏଇଠି ମାନେ ଗଜାମୁଗ ଖାଲି କଞ୍ଚା ଭଲ ଲାଗିବନି, ଯେହେତୁ ତାକୁ ଟିକେ ତେଲରେ ଭାଜିଦେବା ଭଲସେ। ଭାଜି ହେଇଗଲା ପରେ ତାପରେ ମୁଁ ତାକୁ ଭଲସେ ଟିକେ ଇଏ ହେଇଗଲା ପରେ, ପାଣି ଟିକେ ମରିଗଲା ପରେ ଭାଜି ହେଇଯାଏ ଅଟୋମେଟିକ୍। ତାପରେ ଭାଜି ସାରିଲା ପରେ ତାକୁ ମୁଁ ଦେଇଦେଲି। ତାପରେ ଏପଟେ ଦେଖିଲା ବେଳକୁ ଏଇଟା ପୁରା ଭଜା ହେଇଗଲାଣି। ତାପରେ କିଛି ମଟର ଦେଇଦେଲି, ମଟର, ସୋଲା ଯାହା ବି ସବୁ ଥିଲା।
ତାକୁ ମୁଁ ସବୁ ଦେଇଦେଲି। ପକାଇକି ସାରିଲା ପରେ ତାକୁ ସେଇଠୁ ଘୋରେଇ ଦେଇକି ତାକୁ ମୁଁ କଭର୍ ଘୋରେଇ ଦେଲି, କାହିଁକିନା ସିଝିବା ନିହାତି ଦରକାର, ଯେହେତୁ କଞ୍ଚା। ତାପରେ ସେଇଠୁ ତାକୁ ମୁଁ ଘୋରେଇ କିଛି ସମୟ ରଖିଦେଲି। ଏଇଠି ମୋର ବିନା ପିଆଜ ରସୁଣର ମୋ ଘାଣ୍ଟ ତରକାରୀ ମୋର ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଜାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।